ମାଲକାନଗିରି ଜିଲ୍ଲା କୁମୁଟିଗୁଡ଼ା ସ୍ଥିତ ଅନ୍ନପୂର୍ଣ୍ଣା ରାଇସ୍ ମିଲ୍ ନିକଟ ଏକ ଘରେ ସେକ୍ସ ରାକେଟ୍ ଚାଲୁଥିବା ପୋଲିସ ଜାଣିବାକୁ ପାଇଥିଲେ ଏବଂ କିଛି ମହିଳା ପୋଲିସ ସହ ସେହି ଘରେ ଚଢ଼ାଉ କରିଥିଲେ। ଏହି ଚଢ଼ାଉ ସମୟରେ ଅସଞ୍ଜିତ ଅବସ୍ଥାରେ ସେହି ଘରୁ ଦୁଇ ଜଣ ଯୁବକ ଓ ଯୁବତୀଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଗିରଫ ହୋଇଥିବା ଦୁଇ ଜଣ ଯୁବକ ସୀମାନ୍ତ ଛତିଶଗଡ଼ର ସୁକୁମା ଜିଲ୍ଲାର ବୋଲି ଜଣାପଡ଼ିଛି। ତେବେ ଏହି ଦୁଇ ଜଣ ଯୁବତୀଙ୍କ ମଧ୍ୟରୁ ଜଣେ ଝାରସୁଗୁଡ଼ାର ଓ ଅନ୍ୟ ଜଣେ ମାଲକାନଗିରି 7 ନମ୍ବରର ବୋଲି ଜଣାପଡ଼ିଛି। ଏମାନଙ୍କ ନିକଟରୁ ମୋବାଇଲ ଓ ଅନ୍ୟାନ୍ୟ ସାମଗ୍ରୀ ଜବତ କରାଯାଇଛି। ଏଥିସହ ଏପରି ଚଢ଼ାଉ ଆଗକୁ ଜାରି ରହିବ ବୋଲି ମାଲକାନଗିରି ଥାନା ଅଧିକାରୀ ପ୍ରକାଶ କରିଛନ୍ତି।
ଗତକାଲି ସନ୍ଧ୍ୟାରେ ଆମକୁ ଯେଉଁ ଆମର ଅନ୍ନପୂର୍ଣ୍ଣା ରାଇସ୍ ମିଲ୍ର ଗୋଟେ ଘରେ ସେକ୍ସ ରାକେଟ୍ ଚାଲୁଥିବା ବିଷୟରେ ଖବର ଆସିଥିଲା। ଖବର ପାଇ ଆମର ଲେଡ଼ି ପୋଲିସ ଅଫିସର ଓ ଅନ୍ୟାନ୍ୟ ଷ୍ଟାଫ୍ ମିଶିକି ଚଢ଼ାଉ କରିଥିଲୁ। ଚଢ଼ାଉରେ ଦୁଇ ଜଣ ପୁରୁଷ, ଦୁଇ ଜଣ ମହିଳା ଅସଂଯତ ଅବସ୍ଥାରେ ମିଳିଥିଲେ। ଆଉ ଏଇ ଯେଉଁ ସେକ୍ସ ରାକେଟ୍ ଅର୍ଗାନାଇଜ୍ କରୁଥିବା ମହିଳା ପାଖରୁ ଆମେ ଟଙ୍କା ଆଉ ଅନ୍ୟାନ୍ୟ ଯେଉଁ ବ୍ୟକ୍ତିମାନେ ସମ୍ପୃକ୍ତ ଥିବା ତାଙ୍କ ପାଖରୁ ମୋବାଇଲ ସବୁ ଜବତ କରିଛୁ। ଏ କେସ୍ ସମ୍ପୃକ୍ତ ଥିବା ଯିଏ ଅର୍ଗାନାଇଜ୍ କରୁଥିବା ଲେଡ଼ି ଓ ଅନ୍ୟାନ୍ୟ ଦୁଇ ଜଣଙ୍କୁ ଆମେ ଗିରଫ କରି ଆଜି କୋର୍ଟ ଚାଲାଣ କରାହେଇଛି। ଏବେ ପର୍ଯ୍ୟନ୍ତ ତଦନ୍ତରେ ଜଣାପଡ଼ିଛି, ସେ ଯିଏ ଅର୍ଗାନାଇଜର ସେ ଝାରସୁଗୁଡ଼ା ଓ ଅନ୍ୟାନ୍ୟ ଜିଲ୍ଲାରୁ ଝିଅ ମଙ୍ଗୁଥିଲା। ଏ ବିଷୟରେ ଆମେ ଫର୍ଦର ତଦନ୍ତ କରୁଛୁ। ଆଉ କଷ୍ଟମର ମାନେ ଏବେ ଦୁଇ ଜଣ ସୁକୁମା ଏରିଆରୁ ବୋଲି ଜଣାପଡ଼ିଛି ଏପର୍ଯ୍ୟନ୍ତ। ଆମର ଯେବେ ବି ଏମିତି ଖବର ମିଳିଲେ ଇଲିଗାଲ କାମ ସବୁ ଆମେ ଚଢ଼ାଉ ଜାରି ରହିବ ଓ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆହେବ।
ମାଲକାନଗିରିରୁ ହୃଷିକେଶ ସେଠୀଙ୍କ ରିପୋର୍ଟ, କାମୟାବ ଟିଭି। ମାଲକାନଗିରି ଜିଲ୍ଲା ଏମ୍ଭିପି 82 ଗ୍ରାମର ଜଣେ ମହିଳା ନିଜ ସ୍ୱାମୀଙ୍କ ବିରୋଧରେ ଅନ୍ୟ ଏକ ସ୍ତ୍ରୀ ରଖିଥିବା ସହ ନିର୍ଯାତନା ଦେଇଥିବା ଅଭିଯୋଗ ନେଇ ମାଲକାନଗିରି ଏସ୍ପିଙ୍କ ଦ୍ଵାରସ୍ଥ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଏମ୍ଭିପି 81 ଗ୍ରାମର ଅଶୋକ ବିଶ୍ୱାସଙ୍କୁ ଏମ୍ଭିପି 14 ଗ୍ରାମର ଯୁବତୀ ସୁପ୍ରିୟା ବେପାରୀ 2017 ମସିହାରେ ବିବାହ କରିଥିଲେ। ତେବେ କିଛି ମାସ ପରେ ଅଶୋକ ସୁପ୍ରିୟାଙ୍କୁ ଦୂରେଇ ଅନ୍ୟ ଏକ ମହିଳା ସହ ସମ୍ପର୍କ ରଖିବା ସହ ସୁପ୍ରିୟାଙ୍କୁ ଅତ୍ୟାଚାର କରୁଥିବା ବେଳେ ଏନେଇ ସୁପ୍ରିୟା ପୂର୍ବରୁ ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ତେବେ ବର୍ତ୍ତମାନ ଅଶୋକ ସୁପ୍ରିୟାଙ୍କୁ ପୂର୍ବପରି ନିର୍ଯାତନା ଦେବା ସହ ଉକ୍ତ ମହିଳାଙ୍କ ସହ ସମ୍ପର୍କ ରଖିଥିବା ବେଳେ ନ୍ୟାୟ ଦାବିରେ ସୁପ୍ରିୟା ଆଜି ମାଲକାନଗିରି ଏସ୍ପି ନିତେଶ ଧୱାନୀଙ୍କ ଦ୍ୱାରସ୍ଥ ହୋଇ ନ୍ୟାୟ ଭିକ୍ଷା କରିଛନ୍ତି।
ମୋର ମେ ମାସ 2017 ମେ ମାସ 8 ତାରିଖରେ ବାହା ହେଇଥିଲା ତାଙ୍କ ମୋ ହଜବେଣ୍ଡ ସହିତ, ଅଶୋକ ବିଶ୍ୱାସଙ୍କ ସହିତ। ତାପରେ 6-7 ମାସ ଖଣ୍ଡେ ଭଲ ଥିଲି। ତାପରେ ତାଙ୍କ ଜୀବନରେ ଆଉ ଗୋଟେ ଝିଅ ଆସିଥିଲା। ସେ ଝିଅ ନାଁ ହେଉଛି ସୁବାସିନୀ ଦାସ। ତାଙ୍କ ଘର ହେଉଛି 72। ସେ ଆସିବା ପରେ ତାଙ୍କୁ ବୁଦ୍ଧି, ମୋ ସ୍ୱାମୀ ଫାଷ୍ଟ ମୋ ସହିତ ଭଲରେ ଥିଲେ। ତାଙ୍କ ଜୀବନରେ ତାଙ୍କ ଆସିବା ପରେ ସେମାନେ ବ୍ଲାକମେଲ୍ କରିଛନ୍ତି, ତମେ ତମ ସ୍ତ୍ରୀକୁ ଛାଡ଼ିଦିଅ, ନହେଲେ ତମକୁ ଛାଡ଼ିବିନି ମୁଁ। ତାପରେ ସେ କ'ଣ କଲା, ମୋତେ ମାରିକି ମୋ ଶଙ୍ଖ ସିନ୍ଦୁର ମଧ୍ୟ ଭାଙ୍ଗି ଦେଇଛି। ମୋ ହଜବେଣ୍ଡ ମୋତେ ଘରୁ ତଡ଼ି ଦେଇଛନ୍ତି। ମୁଁ ଏସ୍ ପି ଅଫିସରେ ଆସି ମୁଁ ମାଲକାନଗିରି ଥାନାରେ କେସ୍ ଦେଇଛି। ମୁଁ ବଞ୍ଚିଥିବା ଯାଏ ମୋର ଡାଇଭର୍ସ ହେଇନି, କିଛି ହେଇନି। ମୋ ସ୍ୱାମୀ ଆଉ ଜଣଙ୍କୁ ନେଇ ସଂସାର କରୁଛି। ସେ ଝିଅ ମଧ୍ୟ ପ୍ରେଗନେଣ୍ଟ ବି ମଧ୍ୟ ଏବେ ଅଛି। କିନ୍ତୁ ସେ ଥାନାକୁ ଗଲି, ଦୁଇ କେତେ ଥର ଗଲି, କିନ୍ତୁ ଥାନାରୁ କିଛି ଆକ୍ସନ୍ ନିଆ ହେଲାନି। ମୁଁ ଚାହୁଁଛି ମୁଁ ତା ସହିତ ସଂସାର କରିବି। ସେଥିପାଇଁ ମୁଁ ଏଇଠି ଆସିଛି, ଏସ୍ ପି ଅଫିସରେ ଆସିଛି ନ୍ୟାୟ ମାଗିବା ପାଇଁ।
ମାଲକାନଗିରିରୁ ହୃଷିକେଶ ସେଠୀଙ୍କ ରିପୋର୍ଟ, କାମୟାବ ଟିଭି।